ଦୀଘା ଜଗନ୍ନାଥ ଧାମ ନାମକରଣ ପରମ୍ପରା ବିରୁଦ୍ଧ ରାଜ୍ୟ ସରକାରଙ୍କୁ ଗଜପତିଙ୍କ ନିବେଦନ। ପଶ୍ଚିମବଙ୍ଗ ସରକାରଙ୍କ ସହ କଥା ହୋଇ ପଦକ୍ଷେପ ନିଅନ୍ତୁ। ଦୀଘା ଜଗନ୍ନାଥ ମନ୍ଦିରରୁ ଯଥାଶୀଘ୍ର ଧାମ ଶବ୍ଦ ହଟାଯାଉ। ଆପୋଷ ବୁଝାମଣାରେ ଇସ୍କନ ସହ ବିବାଦର ସମାଧାନ ପାଇଁ କହିଲେ ଗଜପତି ମହାରାଜ। ଆସନ୍ତା ରଥଯାତ୍ରାରେ ଅଣସେବକ ରଥ ଉପରେ ଚଢ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ମୋବାଇଲ ନେଲେ ରୁଜୁ ହେବ ଫୌଜଦାରୀ ମାମଲା। ମହାପ୍ରଭୁଙ୍କ ପହଣ୍ଡି ପାଇଁ ଜାରି ହେବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଝାରସୁଗୁଡ଼ା ରାମପୁର ଦଳିତପଡ଼ାରେ ଝାଡ଼ାବାନ୍ତି ଆତଙ୍କ। 8 ଦିନରେ ଗଲାଣି 3 ଜଣଙ୍କର ଜୀବନ। ଏବେ ବି 15ରୁ ଅଧିକ ଆକ୍ରାନ୍ତ। କୂଅର ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ। ସ୍ଥିତି ପରଖିଲେ ଡାକ୍ତରୀ ଟିମ୍। ଗୁପ୍ତଚର ବୃତ୍ତିରେ ଗିରଫ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା। ପାକିସ୍ତାନ ଗସ୍ତରେ ମିଳୁଥିଲା ବନ୍ଧୁକଧାରୀଙ୍କ ସୁରକ୍ଷା। AK-47 ଧରି ସିକ୍ୟୁରିଟି ଦେଉଥିଲା 6 ସୁରକ୍ଷାକର୍ମୀ। ଏବଂ ଗନମ୍ୟାନ୍ ସିକ୍ୟୁରିଟି ନେଇ ସୂଚନା ଦେଲେ ସ୍କଟଲାଣ୍ଡ ୟୁଟ୍ୟୁବର କାଲମ ମିଲ୍। ସାମ୍ବାଦିକଙ୍କୁ ମାଡ଼ମରା ଘଟଣାରେ 4 ଗିରଫ। ଅଭିଯୁକ୍ତଙ୍କୁ ଗିରଫ କଲା ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ପୁଲିସ। ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟରେ ନିସ୍ତୁକ ମାଡ଼ବେଳର ଭିଡିଓ ହୋଇଥିଲା ଭାଇରାଲ। ଏବଂ ବଢ଼ିଲା ରୁଷ ଆମେରିକା ବିବାଦ। ପୁଟିନ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛନ୍ତି କହିଲେ ଟ୍ରମ୍ପ। ରୁଷର ପତନ ନେଇ କଲେ ଭବିଷ୍ୟବାଣୀ। ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଏୟାର ଆଟାକ୍ ପରେ ବର୍ଷିଲେ। ୟୁକ୍ରେନ୍ ଉପରେ 300ରୁ ଅଧିକ ଡ୍ରୋନ୍ ଏବଂ 70 ମିସାଇଲ୍ ମାଡ଼ କରିଛି କ୍ରେମଲିନ୍।